ଷଷ୍ଠ ଶ୍ରେଣୀର ଛାତ୍ରମାନଙ୍କୁ ଆଉ ଗୋଟେ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ସ୍ୱରବର୍ଣ୍ଣ ଗୁଡ଼ିକ ଶିଖିଥିଲେ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ପଢିବା। ଉପରେ ଦେଖ, ଲେଖା ହେଇଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ 13ଟି ଥିଲା, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମେ ପଢି ସାରିବା ଶେଷରେ ତୁମେମାନେ ଜାଣିସାରିଥିବ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଆରମ୍ଭରୁ କରୁ ଆରମ୍ଭ ହେଉଛି। କତଃ କମଲମ। କୁହ ମୋ ସହିତ, କତଃ କମଲମ। କମଲମ ଅର୍ଥାତ୍ ପଦ୍ମ ଫୁଲ। ଖ, ଖତଃ ଖଗଃ। ଖଗଃ ଅର୍ଥାତ୍ ପକ୍ଷୀ। ଗ, ଗତଃ ଗଲଃ। ଗଲଃ ଅର୍ଥାତ୍ ବେକ। ତାପରେ ପିଲାମାନେ ଦେଖ, ଘ, ଘତଃ ଘଟଃ। ଘଟଃ ଅର୍ଥାତ୍ ମାଠିଆ। ୱ, ୱତଃ କଙ୍କତମ୍। ଦେଖ ପିଲାମାନେ, ୱ, ଏଇଟା ୱ ଯୁକ୍ତ କ ହେଇକି କଙ୍କତମ୍ ହେଇଛି। ୱତଃ କଙ୍କତମ୍ ଅର୍ଥାତ୍ ପାନିଆ। ଚ, ଚତଃ ଚଷକଃ ଅର୍ଥାତ୍ ଗ୍ଲାସ। ପିଲାମାନେ, ୟା ପରେ ଦେଖିବା ଛ। ଛତଃ ଛତ୍ରମ୍ ଅର୍ଥାତ୍ ଛତା। ଜ, ଜତଃ ଜଲମ୍ ଅର୍ଥାତ୍ ପାଣି। ଝ, ଝତଃ ଝସଃ। ଝସଃ ଅର୍ଥାତ୍ ମାଛ। ନ୍ୟ, ନ୍ୟତଃ ଖଞ୍ଜନଃ। ଖଞ୍ଜନଃ ଅର୍ଥାତ୍ କଜଳପାତି। ନ୍ୟ ଦେଖ ପିଲାମାନେ, ନ୍ୟ ଯୁକ୍ତ ଜ ହେଇକି ଞ୍ଜ ହେଇଛି ଏଠି। ତାପରେ ଟ, ଟତଃ ଟଙ୍କମ୍। ଟଙ୍କମ୍ ଅର୍ଥାତ୍ ଟାଙ୍ଗିଆ। ଠ, ଠତଃ କମଠଃ। କମଠଃ ଅର୍ଥାତ୍ କଇଁଛ। ଡତଃ ଡମରୁହୁ। ଡମରୁହୁ ଅର୍ଥାତ୍ ଡମ୍ବୁରୁ। ଢ, ଢତଃ ଢୋଲଃ। ଢୋଲଃ ଅର୍ଥାତ୍ ଢୋଲ। ଣ, ଣତଃ ଚରଣଃ। ଚରଣଃ ଅର୍ଥାତ୍ ପାଦ। ତତଃ ତପନଃ ଅର୍ଥାତ୍ ସୂର୍ଯ୍ୟ। ଥ, ଥତଃ ପଥଃ। ପଥଃ ଅର୍ଥାତ୍ ରାସ୍ତା ବା ବାଟ। ଦ, ଦତଃ ଦର୍ଶନଃ। ଦର୍ଶନଃ ଅର୍ଥାତ୍ ଦାନ୍ତ। ଧ, ଧତଃ ଧଟଃ। ଧଟଃ ଅର୍ଥାତ୍ ନିକିତି। ନ, ନତଃ ନଗଃ। ନଗଃ ଅର୍ଥାତ୍ ପାହାଡ଼। ନଗ ମାନେ ଯିଏ ଯାଏ ନାହିଁ, ପାହାଡ଼। ପ, ପତଃ ପଦକମ୍। ପଦକମ୍ ଅର୍ଥାତ୍ ପଦକ ବା ଯାହାକୁ ଆମେ ଲକେଟ ବୋଲି ସାଧାରଣତଃ କହୁଛେ। ଫ, ଫତଃ ଫଲମ୍। ଫଲମ୍ ଅର୍ଥାତ୍ ଫଳ। ବ, ବତଃ ବକଃ। ବକଃ ଅର୍ଥାତ୍ ବଗ। ଭ, ଭ ଅର୍ଥାତ୍ ଭଟଃ। ଭଟଃ ଅର୍ଥାତ୍ ଯୋଦ୍ଧା ବା ବୀର। ପିଲାମାନେ, ଫତଃ ତମେ ମାନେ ଆଉ ସେଓ କହିବନି। ଫତଃ ଫଲମ୍। ଫଲମ୍ ଅର୍ଥାତ୍ ଫଳ ହିଁ। ଯେକୌଣସି ଫଳକୁ ଆମେ ଫଳମ୍ ବୋଲି ସଂସ୍କୃତରେ କହିପାରିବା। ତାକୁ ସେଓ ବୋଲି କହିବନି। ଫଳମ୍ ମାନେ ସେଓ ନୁହଁ, ଫଳମ୍ ମାନେ ଫଳ। ଯେକୌଣସି ଫଳକୁ ଆମେ ଫଳ କହିବା। ମତଃ ମକରଃ। ମକରଃ ଅର୍ଥାତ୍ କୁମ୍ଭୀର ବା ମଗର ମାଛ। ୟ, ୟତଃ ୟବଃ। ୟବଃ ଅର୍ଥାତ୍ ଯ, ଯାହାକି ଆମର ଗୋଟେ ଶସ୍ୟ, ଧାନ ଜାତୀୟ ଶସ୍ୟ। ର, ରତଃ ରଥଃ। ରଥଃ ଅର୍ଥାତ୍ ରଥ। ତଃ ଲତା। ପିଲାମାନେ ଦେଖ, ଆମର ଓଡ଼ିଆରେ ଳ ରହୁଛି, ଲ ରହୁଛି। ସଂସ୍କୃତରେ ଳ ଆଉ ଲ ଗୋଟିଏ ହିଁ। ଆମେ ସବୁବେଳେ ଲ ବୋଲି ହିଁ ତାକୁ ଉଚ୍ଚାରଣ କରିବା। ଲ, ଲତଃ ଲତା। ଲତା ଅର୍ଥାତ୍ ଯେକୌଣସି ଲତା ଗଛକୁ ଆମେ ଲତା ବୋଲି କହିପାରିବା। ୱ, ୱତଃ ୱଦନମ୍। ୱଦନମ୍ ଅର୍ଥାତ୍ ମୁହଁ। ତାଲବ୍ୟଶ, ତାଲବ୍ୟଶତଃ ଶଶକଃ ଅର୍ଥାତ୍ ଠେକୁଆ। ମୂର୍ଧନ୍ୟସ, ମୂର୍ଧନ୍ୟସତଃ ଷଟ୍ପଦଃ ଅର୍ଥାତ୍ ଭଅଁର। ଷଟ୍ପଦ ପିଲାମାନେ, ଷଟ୍ପଦର ଅର୍ଥ ହେଉଛି ଛଅଟି ପାଦ ଯାହାର, ଷଟ୍ପଦ ବୋଲି ଆମେ ତାକୁ କହିପାରିବା। ମୁଖ୍ୟତଃ ଭଅଁରକୁ ହିଁ ଷଟ୍ପଦଃ ବୋଲି କୁହାଯାଏ। ଦନ୍ତ୍ୟସ, ଦନ୍ତ୍ୟସତଃ ସରଟଃ। ସରଟଃ ଅର୍ଥାତ୍ ଏଣ୍ଡୁଅ। ଯିଏ ଘୁଷୁରି ଘୁଷୁରି ଚାଲେ, ସେମାନଙ୍କୁ ପ୍ରାୟ ଆମେ ସରଟଃ କହିପାରିବା, ଏଣ୍ଡୁଅ ବୋଲି ଆମେ ଧରିବା ପ୍ରାୟ। ହ, ହତଃ ହୟଃ। ହୟଃ ଅର୍ଥାତ୍ ଘୋଡ଼ା। ତାପରେ ବି ଛାତ୍ରମାନେ ଦେଖ, ଗୋଟେ ଅତିରିକ୍ତ ବର୍ଣ୍ଣ ପରିଚୟ, ଯୋଉଥିରେ କି ଅନୁସ୍ୱର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇସବୁ ରହିଛି। ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାଉନି। ଏଗୁଡ଼ାକୁ ଅଯୋଗ ବାହ ବୋଲି କୁହାଯାଏ। ଏବେ ତୁମର ଜାଣିବା ଦରକାର ନାହିଁ। ତୁମେ କେବଳ ଜାଣ ଯେ ଏଗୁଡ଼ିକ ଅତିରିକ୍ତ ବର୍ଣ୍ଣ ଗୁଡ଼ିକ। ଅଂ, ଅନୁସ୍ୱାର ଦିଆହେଲା। ଦେଖ, ଅଂ, ଅଂ ତଃ ଅଂଶଃ। ଅଂଶଃ ଅର୍ଥାତ୍ କାନ୍ଧ। କାନ୍ଧକୁ ସଂସ୍କୃତରେ ଅଂଶଃ ବୋଲି ମଧ୍ୟ କୁହାଯାଏ। ଅହ, ବିସର୍ଗ ରହିଲା। ଦେଖ, ଅହ, ଅହରେ ବିଷ୍ଣୁ। ଦେଖ, ଯେକୌଣସି ଶବ୍ଦରେ ଅହ ଲଗେଇ ବିସର୍ଗ ଲଗେଇଦେଲେ ସେଇଟା ବିସର୍ଗ ଉଚ୍ଚାରଣ ହେବ। ବିଷ୍ଣୁ, ବିଷ୍ଣୁ ଅର୍ଥାତ୍ ଭଗବାନ ବିଷ୍ଣୁ। ତାପରେ ଆସିଲା ଅ, ଚନ୍ଦ୍ରବିନ୍ଦୁ ଅ, ସେଥିରେ ଗୋଟିଏ ଶବ୍ଦ ଦେଇଛି ଓମ୍, ସେଇଥିରେ ଚନ୍ଦ୍ରବିନ୍ଦୁ ରହିଲା। ୟା ପରେ ଦେଖ ପିଲାମାନେ, ସଂଯୁକ୍ତାକ୍ଷର ଗୁଡ଼ିଏ ଆସିଲା। ଗୋଟେ ହଉଛି କ୍ଷ, ଗୋଟେ ହଉଛି ତ୍ର, ଗୋଟେ ଜ୍ଞ ଆଉ ଗୋଟିଏ ସ୍ର। ଏଗୁଡ଼ିକ ସଂଯୁକ୍ତାକ୍ଷର, ଅର୍ଥାତ୍ ଦୁଇ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏମାନେ ହେଇଛନ୍ତି। କ୍ଷ, କ୍ଷରେ ରକ୍ଷକଃ। ରକ୍ଷକ ଅର୍ଥାତ୍ ଯିଏ ଆମମାନଙ୍କୁ ରକ୍ଷା କରେ। ସେ ପୋଲିସ ହେଇପାରେ, ସିଏ ସୈନ୍ୟ ବାହିନୀର ସେନା ହେଇପାରନ୍ତି, କିଛି ବି କେହି ବି ହେଇପାରେ। ଯିଏ ଆମକୁ ରକ୍ଷା କରେ ସିଏ ରକ୍ଷକ। ତାପରେ ଆସିଲା ଦେଖ ଗୋଟେ ଶବ୍ଦ ତ୍ର। ତ୍ରରେ କଣ? ପତ୍ରମ। ପତ୍ରମ ଅର୍ଥାତ୍ ପତ୍ର। ଜ୍ଞ, ଜ୍ଞତଃ ଯଜ୍ଞ। ଯଜ୍ଞ ଅର୍ଥାତ୍ ଯୋଉ ଆମେ ଯଜ୍ଞ କରୁଛେ ସେଇ ଯଜ୍ଞ। ଶ୍ର, ଶ୍ରତଃ ଶ୍ରବଣମ। ଶ୍ରବଣମ ଅର୍ଥାତ୍ ଶୁଣିବା। ଦେଖ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ବହିରେ ବ୍ୟଞ୍ଜନ ବର୍ଣ୍ଣାହା ବୋଲି ଲେଖା ହେଇଯାଇଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ତୁମେ ତାକୁ ଅଭ୍ୟାସ କରିବ, ପଢିବ। ଦେଖ ପିଲାମାନେ, କ ଖ ଗ ଘ ङ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, ଏଇ ପର୍ଯ୍ୟନ୍ତ ଆମକୁ ମନେ ରଖିବା ପାଇଁ ଆମେ ଗୋଟେ ସୂତ୍ର ମନେ ରଖିବା, କଚଟ ତପ ବା କୁଚୁଟୁ ତୁପୁ। ତମେ ଯାହା ବି ମନେ ରଖିପାର। କୁଚୁଟୁ ତୁପୁ ଅର୍ଥାତ୍ କ ଚ ଟ ତ ପ, ଏଇ ପାଞ୍ଚଟି ଯାକରେ ପାଞ୍ଚ ପାଞ୍ଚଟି ଅକ୍ଷର ବର୍ଣ୍ଣ ରହିଛି। ଟୋଟାଲ 25ଟି। କ ଖ ଗ ଘ ମ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ତାପରେ ରହିଛି ଦେଖ, ୟ ର ଳ ୱ ତାଲବ୍ୟସ ମୂର୍ଦ୍ଧନ୍ୟସ ଦନ୍ତ୍ୟସ ହ, ଏଇଠି ଆଠଟି, ସିଏ 25ଟି ମିଶିକି 33 ଗୋଟି ହେଲା। ଦେଖ ପିଲାମାନେ, ପୁଣି ଅଯୋଗବାହ ତିନିଟା ରହିଥିଲା, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଟୋଟାଲ ଏଇଭଳି ହେଇକିରି 49ଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ, ସମ୍ପୂର୍ଣ୍ଣ ବର୍ଣ୍ଣମାଳା 49 ଗୋଟି ହେଲା। ପୁଣି ଦେଖ, ଯୋଉ କଚଟ ତପ ବା କୁଚୁଟୁ ତୁପୁ ମୁଁ କହିଲି, ତାର ଶେଷ ବର୍ଣ୍ଣ ଗୁଡାକ ଦେଖ, ୱ, ନ୍ୟ, ଣ, ନ, ମ, ତାକୁ କେମିତି ତୀର ଚିହ୍ନ ମାରିକି ଲେଖା ହେଇଛି, ଅନୁନାସିକ ବର୍ଣ୍ଣହା, ଅର୍ଥାତ୍ ଏଗୁଡ଼ିକ ନାକରୁ ଉଚ୍ଚାରିତ ହୁଅନ୍ତି। ଦେଖ, ତମେ ନିଜେ ନିଜେ କୁହ, ୱ, ନ୍ୟ, ଣ, ନ, ମ, ଏଗୁଡ଼ିକ ନାକ ବନ୍ଦ କରିକି ଆମେ କହି ବି ପାରିବାନି। ନାକ ବନ୍ଦ କରିଦେଲେ ଏଗୁଡ଼ିକ ଉଚ୍ଚାରଣ ହେଇପାରିବନି। ତେଣୁ ଏଗୁଡ଼ିକ ଅନୁନାସିକ ବର୍ଣ୍ଣହା। ତାପରେ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଅଭ୍ୟାସ ଦେଇଛି। ଅଭ୍ୟାସ ଗୁଡ଼ିକ ନିଜେ କରିବ। ରିକ୍ତମ ସ୍ଥାନମ ପୂରୟତୁ, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କରିବ। ଦେଖ ପିଲାମାନେ, କ, ତାପରେ ଗୋଟେ ଶୂନ୍ୟ ସ୍ଥାନ ଅଛି, ତୁମେ ଖ ଲେଖିବ। ତାପରେ ଗୋଟେ ଗ ଲେଖା ହେଇଛି, ପୁଣି ଶୂନ୍ୟ ସ୍ଥାନ ଅଛି, ଘ ଲେଖିବ। ଏଇଭଳି ଭାବରେ ତୁମେ କରିକିରି ଅଭ୍ୟାସ କରିକିରି ମତେ ଦେଖେଇବ ଛାତ୍ରମାନେ। ତାପରେ ଅଛି 2 ନମ୍ବର, କ୍ରମଶଃ ଲିଖତୁ, ଅର୍ଥାତ୍ କ୍ରମରେ ସଜେଇକି ଲେଖିବ। ଏପଟ ସେପଟ ହେଇକି ଲେଖା ହେଇଛି, ତୁମେ ତାକୁ କ୍ରମରେ ସବୁ ସଜେଇକି ଲେଖିବ। ତାପରେ ପୁଣି ଗୋଟେ ଦେଇଛି ଦେଖ, କ୍ରମଶଃ ୟୋଜୟତୁ, ଅର୍ଥାତ୍ ସଜେଇକିରି ଯୋଗ କରିବ। ଦେଖ, କରୁ ଯୋଗ କରାହେଇଛି ଖ କୁ, ଖରୁ ପୁଣି ଗ କୁ ଗାରଟେ ଟଣା ହେଇଛି। ତୁମେ ଗରୁ ଘ କୁ ଟାଣିବ, ଘରୁ କୁ ଟାଣିବ, ରୁ ଚ କୁ ଟାଣିବ। ଏଇଭଳି ଭାବରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଖାତାରେ କରିବ ଏବଂ ମତେ ଦେଖେଇବ। ୟା ପରେ 4 ନମ୍ବର ଅଭ୍ୟାସଟିକୁ ଦେଖ ପିଲାମାନେ, ଦେଇଛି ୟୋଜୟତୁ, ଅର୍ଥାତ୍ ଯୋଗ କର। ଗୋଟେ ପଟେ ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ, ଆମେ ଯେମିତି କରୁଛେ। ଗୋଟେ ପଟେ ତାର ନାଁ ଗୁଡାକ ଲେଖା ହେଇଛି, ଗୋଟେ ପଟେ ଚିତ୍ର ଗୁଡିକ ଅଛି। ଦେଖ, ଗୋଟାକରେ ତୀର ଚିହ୍ନ ମାରିକି ଆମକୁ ଦେଖେଇ ଦିଆଯାଇଛି। ଶଶକଃ ଅର୍ଥାତ୍ ଠେକୁଆ। ତାପରେ ଉପରେ ଦେଖ, ଦର୍ଶନ ଅର୍ଥାତ୍ ଦାନ୍ତ, ଦାନ୍ତ ସହିତ ଯୋଡ଼ିବା। ଇଭ, ଇଭ ଅର୍ଥାତ୍ ହାତୀ, ହାତୀ ସହିତ ଯୋଡ଼ିବା। ଟଙ୍କମ ଅର୍ଥାତ୍ ଟାଙ୍ଗିଆ, ଶଶକଃ ଠେକୁଆ, ହୟଃ ଘୋଡ଼ା, କମଲମ ପଦ୍ମଫୁଲ, ପଦକମ ଲକେଟ ବା ପଦକ, ରଥଃ ରଥ, ଅଜଃ ଅର୍ଥାତ୍ ଛେଳି। ଏଇ ସବୁକୁ ଆମେ ଯୋଗ କରିବା। ତାପରେ ଦେଖ ପିଲାମାନେ, ପଶ୍ୟତୁ ଆଉ ବଦତୁ 5 ନମ୍ବର ଅଛି, ଦେଖିବ ଏବଂ କହିବ। ପ୍ରଥମେ ଅଛି ହାତୀ, ଗଜଃ। ତାପରେ ଅଛି ପଦକମ, ଟଙ୍କମ, ଦର୍ଶନଃ, ବକଃ, ହୟଃ, ରଥଃ, ଶଶକଃ, କମଲମ, ଅଜଃ। ଏଇଭଳି ଭାବରେ ଚିତ୍ରକୁ ଦେଖିକି ତୁମେମାନେ ସଂସ୍କୃତରେ ତାର ନାମ ଗୁଡ଼ିକ କହିବ। ପିଲାମାନେ, ଘରେ ୟାକୁ ଖାତାରେ ଅଭ୍ୟାସ କରିବ। ବିଭିନ୍ନ ଚିତ୍ରମାନଙ୍କୁ ଖାତାରେ ନିଜର ଚିତ୍ର ବି କରିବ, ସଂସ୍କୃତରେ ତାର ନାଁ ବି ଲେଖିବ। ତୁମମାନଙ୍କର ଖାତା ମୁଁ ଚେକ୍ କରିବି, ନିହାତି ସ୍କୁଲ ଗଲେ ଚେକ୍ କରିବି। ଆଜି ପାଇଁ ଏତିକି। ଆଜିର କାଳାଂଶଟି ଏଇଠି ରଖିବି। ପୁଣି ଆଉ ଗୋଟିଏ ପିରିୟଡରେ ତୁମମାନଙ୍କ ସହିତ ଦେଖାହବ। ଧନ୍ୟବାଦ।